ସାରା ଭାରତବର୍ଷରେ ଖୁସିର ଲହର। ତେବେ ବିଜେଏମ୍ ସ୍କୁଲରେ ଇଏ ଚନ୍ଦ୍ରୟାନ 3 ଆଜି ସଫଳ ଉତ୍କ୍ଷେପଣକୁ ନେଇ ଆଜି ଛାତ୍ରଛାତ୍ରୀଙ୍କ ଭିତରେ ଇଏ ସେଲିବ୍ରେସନ୍ ଦେଖିବାକୁ ମିଳିଛି। ସମସ୍ତେ ଆଜି ସ୍ୱାଗତ କରିଛନ୍ତି, ବେଲୁନ ଉଡ଼େଇକି ଚନ୍ଦ୍ରୟାନ 3କୁ ସ୍ୱାଗତ କରୁଛନ୍ତି ଏବଂ ଚନ୍ଦ୍ରୟାନ 3ର ସଫଳ ଉତ୍କ୍ଷେପଣକୁ ନେଇକି ଆଜି ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ସମସ୍ତେ ଆଜି ସେଲିବ୍ରେସନ୍ ମୁଡ଼ରେ ରହିଛନ୍ତି ଏବଂ କ'ଣ ଚନ୍ଦ୍ରୟାନ 3 ବାବଦରେ ଜାଣିଛନ୍ତି ପିଲାଙ୍କ ଠାରୁ ବୁଝିବା। କ'ଣ କହିବେ ଯେ ଚନ୍ଦ୍ରୟାନ 3ର ଆଜି ସଫଳ ଉତ୍କ୍ଷେପଣ, କ'ଣ କହିବେ ଯେ ଚନ୍ଦ୍ରୟାନ?
ମୁଁ ବହୁତ ଖୁସି କି ଆଜି ଭାରତ ବର୍ଷ ଚନ୍ଦ୍ରୟାନ 3 ପାଇଁ ଏତେ କଷ୍ଟ କରିଛି ଆଉ ଆଜି ଆମେ ଚନ୍ଦ୍ରୟାନ 3ର ମାନେ ଆମେ ବାହାର କରିବୁ, ଚନ୍ଦ୍ରୟାନ 3 ରକେଟ୍ ବାହାରିବ। ଆଜି ମୁଁ ବହୁତ ଖୁସି। ଭାରତ as a Indian, as a person of India, I'm very happy to announce that I am an Indian and I'm very happy that Chandrayaan 3 is going to be the next successful land on moon.
କହିବେ ଯେ ଚନ୍ଦ୍ରୟାନ 3 ସକ୍ସେସ୍ ହେବ, ଆମ ମନ ଭିତରେ କେତେ ଉତ୍ସାହ ରହିଛି, ଆଜି କେତେ ଖୁସି?
ସେ ବହୁତ ଖୁସି ଅଛି, କାହିଁକିନା we are proud of Indian, ଆମେ ଇଣ୍ଡିଆ ଅଛୁ ଆଉ ଏଇଟା ବହୁତ ହି ଖୁସି ଲାଗୁଛି।
ଆପଣ କେତେ ଖୁସି ଅଛନ୍ତି?
ଆଜ୍ ଇଣ୍ଡିଆନ୍ସ ଆମେ ସବୁ ବହୁତ ଖୁସି ଅଛୁ ଆଣ୍ଡ ଯେଉଁ ବି ପିଲାଙ୍କୁ ପଚାରିଲେ ଇଣ୍ଡିଆ ତରଫରୁ ଏଇଟା ହେଉଛି, ତ ସମସ୍ତେ ଖୁସି ଅଛନ୍ତି ବହୁତ।
ଆମେ ଆଉ ଜଣେ ପ୍ରତିକ୍ରିୟା ନେବା, ଜଣଙ୍କ ଛାତ୍ରଙ୍କର ପ୍ରତିକ୍ରିୟା ନେବା, କାରଣ ଆପଣ ଇସ୍ରୋର ସାଇଣ୍ଟିଷ୍ଟ ହେବାକୁ ଚାହୁଁଛନ୍ତି। ଆଜି ଚନ୍ଦ୍ରୟାନ 3ର ଯେତେବେଳେ ଆମେ ସଫଳତା ପାଇବାକୁ ଯାଉଛେ, କେତେ ଖୁସି ଏବଂ ତାକୁ ନେଇକି କ'ଣ କହିବେ?
ଆଜ୍ଞା, ମୁଁ ଆଜି ବହୁତ ଖୁସି ଅଛି କି ଆଜି ଇସ୍ରୋର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଚନ୍ଦ୍ରୟାନ 3 ଲଞ୍ଚ ହେବାକୁ ଯାଉଛି। ଆଉ ଏଇଟା ବହୁତ ପ୍ରାଉଡ଼ ମୋମେଣ୍ଟ ଆମ ପାଇଁ କି ଆମେ ଏତେ କମ୍ ବଜେଟ୍ରେ ଆମେ ଏତେ ବଡ଼ ଜିନିଷ କରିପାରୁଛୁ। ଏଇଟା ଆମ ପାଇଁ ଗୋଟେ ବହୁତ ପ୍ରାଉଡ଼ ଜିନିଷଟେ, ଯେଉଁଠି ନାସା ଆଉ ଯେତିକି ସବୁ ଆଉ ଅଦର ସ୍ପେସ୍ ଏଜେନ୍ସିସ୍ ଅଛନ୍ତି, ସେମାନେ ମାନେ କେତେ ପଇସା ଖର୍ଚ୍ଚ କରୁଛନ୍ତି, ବିଲିୟନ ବିଲିୟନ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ଆମେ ଅନ୍ the other hand ଆମେ ବଜେଟ୍ରେ ଏତେ ଭଲ କାମ କରିପାରୁଛୁ, ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ଆମ ସାଇଣ୍ଟିଷ୍ଟ ଏବଂ ଆମ ସାଇନ୍ସ, ତା ସହିତ ଆମର ସଫଳତା, ୟାକୁ ନେଇକି କ'ଣ କହିବେ ଆଜି ଚନ୍ଦ୍ରୟାନ 3 ଉପରେ?
ଆଜି ଆମ ଇଣ୍ଡିଆ ଚନ୍ଦ୍ରୟାନ 3 ଲଞ୍ଚ କରୁଛି, ତାହାକୁ ନେଇକି ମୁଁ ବହୁତ ଖୁସି। ଯଦି ଏଇଟା ସକ୍ସେସଫୁଲ୍ ହେଇଗଲା, ଇଣ୍ଡିଆ ଫର୍ଷ୍ଟ ନେସନ୍ ହେବ ଗୋଟେ ରୋବୋଟକୁ ସାଉଥ ପୋଲ ପାଇଁ ଲଞ୍ଚ କରିବା ପାଇଁ। ଏହାକୁ ନେଇକି ମୁଁ ବହୁତ ଖୁସି ଆଉ ଏଇଟା ନିଶ୍ଚିନ୍ତ ସକ୍ସେସଫୁଲ୍ ହେବ।
ଆଉ ଗୋଟିଏ କଥା ଆମେ ଦେଖିବା ଯେ ଛାତ୍ରୀମାନେ ଚନ୍ଦ୍ର ଉପରେ, ଜହ୍ନ ଉପରେ ଯେତିକି ବି ଗୀତ ଅଛି ତାକୁ ଗୀତ ଗାଇକି ଶୁଣାଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ। ଟିକେ ଗୀତ ଗାଇବା, କ'ଣ କ'ଣ ଜହ୍ନ ଉପରେ ଗୀତ ଜାଣିଛନ୍ତି ଟିକେ ବୋଲିବା ଦେଖିବା ଯେ, କାରଣ ଆମେ ଆଜି ଜହ୍ନରେ ନାଁ ଲେଖିବାକୁ ଯାଉଛେ, ତାକୁ ନେଇକି ଆଜି ଗୀତ ଗାଉଛନ୍ତି। କ'ଣ ଗୀତ ଗାଆନ୍ତୁ ଟିକେ।
ଚାନ୍ଦନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମର ପର ତୁଳନା, ଚାହେ ମୋ ସ୍ୱପ୍ନ ଝରା।
ଜହ୍ନ ଉପରେ କେତେଟି ମୋଟ ଗୀତ ଜାଣିଛନ୍ତି ଏବଂ ଆଜି ଚନ୍ଦ୍ରୟାନ 3 ପାଇଁ ଇଏ ଜହ୍ନ ଉପରେ କେତେଟି ଗୀତ ଆପଣ ବୋଲୁଛନ୍ତି?
ତିନୋଟି ଗୀତ ବୋଲୁ।
ତିନୋଟି ଗୀତ ଆପଣ ପ୍ରିପେୟାର କରିଛନ୍ତି। ଚନ୍ଦ୍ରୟାନ 3ର ଆଜି ସଫଳତାକୁ ନେଇକି କେତେ ଖୁସି ଏବଂ ଇଏ ଗୀତ ତାକୁ କେତେ ସାମଞ୍ଜସ୍ୟ ରଖୁଛି?
ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ଏଇଟା ଟିଭିରେ ଦେବ, ମୁଁ ନିଜେ ବି ମୋ ନିଜକୁ ଦେଖିବି ଟିଭିରେ। ବହୁତ ଖୁସି ଲାଗୁଛି, ସମସ୍ତେ ବହୁତ ଏନ୍ଜୟ କରୁଛୁ ଏଇ ମୁମେଣ୍ଟଟାକୁ।
ବିଜ୍ଞାନ ଯୁଗରେ ଆମେ ଆଗେଇଛେ ଏବଂ ଜହ୍ନରେ ନାଁ ଲେଖିବାକୁ ଯାଉଛେ। ଇଏ ଯେଉଁ ଜହ୍ନରେ ନାଁ ଲେଖିବାକୁ ଯାଉଛେ, ସଫଳତା କେତେ ମାତ୍ରାରେ ସମସ୍ତଙ୍କୁ ଖୁସି ଦେଉଛି ଏଇଥିରୁ ହିଁ ବାରି ହୋଇ ପଡ଼ୁଛି। କାରଣ ବିଜେଏମ୍ର ଛାତ୍ରଛାତ୍ରୀମାନେ ଆଜି ଇଏ ଖୁସି ବ୍ୟକ୍ତ କରିକି, ଆଜି ଏ ବେଲୁନ ଉଡ଼େଇକି ଆଜି ସ୍ପଷ୍ଟ କରିଦେଇଛନ୍ତି ଚନ୍ଦ୍ରୟାନ 3କୁ ନେଇ ସାରା ଭାରତବର୍ଷବାସୀଙ୍କ ଭିତରେ କେତେ ଉତ୍ସାହ ରହିଛି, ସାରା ଭାରତବାସୀଙ୍କ ଭିତରେ କେତେ ଚନ୍ଦ୍ରୟାନ 3କୁ ନେଇ ଉତ୍ସାହ ରହିଛି ଏବଂ ସମସ୍ତେ ଆଜି କେତେ ଖୁସି ଅନୁଭବ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ।